ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ପଞ୍ଚାୟତର ବାଘୁଆ ଡ୍ୟାମ୍ ନର୍ସରୀଠାରେ ବନଖଣ୍ଡ ସ୍ତରୀୟ ବନାଗ୍ନି ପ୍ରତିରୋଧ ସଚେତନତା ଶିବିର ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି।
ଦିଆଯିବ ଏବଂ ଜଳସେଚନର ବ୍ୟବସ୍ଥା ଅନେକ କରାଯାଉଛି। ଆପଣମାନେ ମୋ ସହିତ ଯୋଗାଯୋଗ କରିବେ, ଅନେକ କଥା ରହିଛି। ଆମେ କର୍ମୀ ସମ୍ମିଳନୀ ଗଙ୍ଗା ଏଇନା କହିଛନ୍ତି ଗୋଟେ ତାକଡ଼ାରେ କରିବାକୁ, ସେଇଦିନ ବିସ୍ତୃତ ଆଲୋଚନା କରିବା, 2 ଘଣ୍ଟା ଭାଷଣ ମାରିବା। ତେଣୁ ଆପଣମାନଙ୍କୁ ଭୋକ ହେଲାଣି, ମା ମାନଙ୍କୁ ଏଇଭଳି ଆଶୀର୍ବାଦ କରୁଥାନ୍ତୁ।
ଉକ୍ତ ସଚେତନତା ଶିବିରକୁ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତଥା କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦାନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିବା ସହିତ ଉପସ୍ଥିତ ଜନସାଧାରଣଙ୍କୁ ବିକଶିତ ଓଡ଼ିଶା ଗଠନରେ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ ବୋଲି ପ୍ରକାଶ କରି ଗଛ ଗୋଟିଏ ଲଗାଇବା ପାଇଁ ନିବେଦନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏସସିଏଫ୍ ପ୍ରଦୀପ କୁମାର ବେହେରା, ତହସିଲଦାର ତାପସ ରାଉତ, ପୋଲସରା ବନାଞ୍ଚଳ ଅଧିକାରୀ ଅନିଲ କୁମାର ପଣ୍ଡା, ଅଗ୍ନିଶମ ଅଧିକାରୀ ସନ୍ତୋଷ କୁମାର ପରିଡ଼ା, ଶୂଳପାଣି ଶତପଥୀ, ନୀଳମାଧବ ଆଚାରୀ, ଗଙ୍ଗାଧର ନାୟକ, ସୁରେଶ ଚନ୍ଦ୍ର ଦାସ, ଗଙ୍ଗାଧର ବିଶୋଇ, ଦିଲୀପ ପ୍ରଧାନ, ଶ୍ରୀ ହର୍ଷ ପ୍ରଧାନ, ଗୌରୀଶଙ୍କର ମିଶ୍ର, ଧୋବା ପ୍ରଧାନ ସୁଚିନ୍ତିତ ମତାମତ ଦେଇଥିଲେ। ଡକ୍ଟର ସ୍ଥିତିତ ରଥଙ୍କ ନିର୍ଦ୍ଦେଶନାରେ ଜଙ୍ଗଲ ସୁରକ୍ଷା ଉପରେ ପ୍ରସ୍ତୁତ ଧାରାବାହିକ ଜଙ୍ଗଲରେ ଅଭିନୟ କରିଥିବା କଳାକାର କୁମାର ଦିଲୀପ, ରୋହିତ ପ୍ରଧାନ, ସାହିଲ ମିଶ୍ର, ପ୍ରଭାସନ ଅଧିକାରୀ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ମନ୍ତ୍ରୀ ଶ୍ରୀ ମଲ୍ଲିକଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବୁଗୁଡ଼ା ବନାଞ୍ଚଳର ସମସ୍ତ ଅଧିକାରୀ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।